ତିତଲି ପ୍ରଭାବରେ ବୋଲଗଡ଼ରେ ପ୍ରବଳ ବର୍ଷା ସହ ପବନ, ଧାନ ଫସଲ କ୍ଷତିଗ୍ରସ୍ତ ସମ୍ଭାବନା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅଞ୍ଚଳରେ ସାମୁଦ୍ରିକ ଝଡ଼ ତିତଲି ପ୍ରଭାବରେ ବ୍ୟାପକ କ୍ଷତିଗ୍ରସ୍ତ। ପବନ ସହ ବର୍ଷା ଯୋଗୁଁ ଥୋଡ଼ ଧରୁଥିବା ଧାନ ସହ ଫୁଲ ଉଡ଼ାଉଥିବା ଧାନ ଫସଲର ଚାଷ ଜମି ବର୍ଷା ଜଳରେ ବୁଡ଼ି ରହିଛି। ଫଳରେ ଧାନ ଫସଲ କ୍ଷତି ନିଶ୍ଚିତ ହେବା ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ପ୍ରବଳ ବର୍ଷା ସହ ପବନ ଯୋଗୁଁ ଗର୍ଭରେ ଥିବା ଧାନ ସହ ଧାନ ଫସଲ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। 2 ଦିନ ହେବ ଥୋଡ଼ ଧାନ ସହ ଫୁଲ ଉଡ଼ାଉଥିବା ଧାନ ଫସଲ ପାଣିରେ ବୁଡ଼ି ରହିଛି। ବୋଲଗଡ଼ ବ୍ଲକର ଜଗବନ୍ଧୁପୁର ମୌଜା, ପୁଆଣିଆ ମୌଜା, ମାଗୁରା ମୌଜା, ବାଙ୍କୋଇ ମୌଜା, ମଙ୍ଗରାଜପୁର ମୌଜାର ପେଜ ଓ ଓଳା ଗହୀର ପାଣିରେ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ଫଳରେ ଶହ ଶହ ଏକର ଚାଷ ଜମିରେ ଧାନ ଫସଲ ଉଜୁଡ଼ିବା ଦେଖିବାକୁ ମିଳିଛି। ସେହିପରି ବର୍ଷା ଯୋଗୁଁ ଅସରଳା ଭାୟା କୁଞ୍ଜବନ ଦେଇ ନୂଆପଲ୍ଲୀ ରାସ୍ତାରେ ଆଣ୍ଠୁଏ ଉପରେ ପାଣି ପ୍ରଭାବିତ ଯୋଗୁଁ ଯାତାୟାତ ଠପ୍ ହୋଇଯାଇଛି। ସୂଚନା ଥାଉକି ପ୍ରଥମେ ବର୍ଷାର ବିଳମ୍ବ ହେବାରୁ ଗଜା ମରୁଡ଼ି ହୋଇଥିଲା, ଯାହାଫଳରେ ଚାଷୀ ଜମିରେ ଧାନ ଫସଲ ନଷ୍ଟ ହୋଇଥିଲା। ପରେ ପରେ ପୁଣି ଲଗାଣ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଥିଲା। ପ୍ରବଳ ବର୍ଷା ଯୋଗୁଁ ଧାନ ରୋଇବା ଉଦ୍ଦେଶ୍ୟରେ ପଡ଼ିଥିବା ତଳିରେ ପାଣି ଜମା ହୋଇ ରହିବା ଫଳରେ ଧାନ ଗଛ ପଚି ଯାଇଥିବା ଦେଖିବାକୁ ମିଳିଥିଲା। ଏବେ ତିତଲି ପ୍ରଭାବରେ ଥୋଡ଼ ଧାନ ନଷ୍ଟ ହୋଇଯାଇଛି। ଧାର କରଜ କରି ଜମିରେ ଧାନ ଫସଲ କରିବାକୁ ସ୍ୱପ୍ନ ଦେଖୁଥିବା ଚାଷୀ ମୁଣ୍ଡରେ ଏହା ଚଡ଼କ ସଦୃଶ ବୋଲି ଅନେକ ଚାଷୀ ଚିନ୍ତା ପ୍ରକଟ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।